ତ ପିଲାମାନେ, ଆଜି 100 ପାଖାପାଖି ସଂଖ୍ୟାରେ ଆଜି ଗୁଣନ ଶିଖିବା। ଠିକ୍ ଅଛି, ଆସ ଗୁଣନ, 100 ପାଖାପାଖି ସଂଖ୍ୟାରେ ଗୁଣନ ଶିଖିବା। ଆଜି ଗୁଣନ ଶିଖିବା। ଗୁଣନ ବା ମଲ୍ଟିପ୍ଲିକେସନ୍। ଗୁଣନ ବା ମଲ୍ଟିପ୍ଲିକେସନ୍ 100 ପାଖାପାଖି ସଂଖ୍ୟାରେ ଶିଖିବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି, ଏକ୍ଜାମ୍ପଲ୍ ନେଉଛି। ସପୋଜ ଗୋଟେ 97 ଇଣ୍ଟୁ 96 ଗୁଣନ କରିବା, ଠିକ୍ ଅଛି। 96 ଇଣ୍ଟୁ 97 ଗୁଣନ, ଏଇଟା 100 ପାଖରୁ, 100ରୁ କି ପାଖାପାଖି, ଏଇଟା 3 ମାଇନସ୍ ଅଛି 100ରୁ, ଏଇଟା 96 4 ମାଇନସ୍ ଅଛି, 100ରୁ 3 ମାଇନସ୍ ଅଛି, ଏଇଟା 104 ମାଇନସ୍ ଅଛି। ତାହେଲେ କେତେ ହେବ? ଏଇଟା ସହିତ ଏଇଟା ଗୁଣନ କରିଦେବା, 4 3 12 ଆମେ ଲେଖିଦେଲେ, 3 ଚଉ 12, ଏ 4 ଆଉ 3 ମିଶିକି 7, 100ରୁ 7 ଗଲା 93। 100ରୁ କି ଆମେ 7 ଫେଡ଼ିଦେଲେ କେତେ ହେବ? ତାହେଲେ ଆନ୍ସର୍ ହେବ 9312। ପୁରା ଆନ୍ସର୍ ଆମେ ପାଇଯିବା, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ପୁରା ଟ୍ରିକ୍, ପୁରା ମାନେ ମୁହଁରେ କହି ଚାଲିଥିବି, ଆନ୍ସର୍ ବସେଇ ଚାଲିଥିବି। ସପୋଜ 98 ସହିତ ଗୁଣନ କରିବା, 98 ଗୁଣନ 90 ଆମେ 4 କରିବା, 98 ସହିତ 94 ଆମେ ଗୁଣନ କରିବା। ଏଥିରେ ଆନ୍ସର୍ କ'ଣ ପାଇବା ତାହେଲେ? ଏଇଟା ମାଇନସ୍ 2, ଏଇଟା ମାଇନସ୍ କେତେ ହେବ? ମାଇନସ୍ 6। ଏଇଟା 6 ଦୁନେ 12 ହେବ, 12, 6 2 ମିଶିକି 8, 8 ମାନେ 92, 9212, 9212 ଆନ୍ସର୍, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେମିତି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେଇଭଳିଆ, ପୁରା ଯେକୌଣସି ଗୋଟେ ଆମେ ସଂଖ୍ୟା, 100 ପାଖାପାଖି ସଂଖ୍ୟା ଯେକୌଣସି ଗୋଟେ ଆଉ ନେବା ସେମିତି। ସପୋଜ 95 into 94, 94 into 95, answer କ'ଣ ହେବ ସେଥିରେ ପିଲାମାନେ? ଏଥିରେ ଆନ୍ସର୍ କ'ଣ ହେବ ତାହେଲେ? କ'ଣ ହେବ ତାହେଲେ? ଏଥିରେ ମାଇନସ୍ 6 ଅଛି, ଏଇଟା ମାଇନସ୍ 5 ଅଛି, ଏଇଟା 6 ପଞ୍ଚା 30 ଲେଖିଦେଲେ। ଏ ଦୁଇଟା ସଂଖ୍ୟାର ଗୁଣଫଳ ଆମେ ଲେଖିଦେଲେ 6 ପଞ୍ଚା 30, 6 ଆଉ 5 ମିଶିକି 11, 100ରୁ 11 ଗଲା, 8930 ଆନ୍ସର୍ ହେବ, 8930। ତ ଆଉ ଗୋଟେ ନେବା ତାହେଲେ। ସପୋଜ 96 ଇଣ୍ଟୁ 93, 96 ଇଣ୍ଟୁ 93 କ'ଣ ହେବ ତାହେଲେ ଏଥିରେ ଆନ୍ସର୍? ଏଥିରେ 100 ପାଖରୁ 4 କମ୍, ଏଇଟା 100 ପାଖରୁ 3। ତମମାନଙ୍କୁ ବୁଝିବା ପାଇଁ ହେଉଛି ମୁଁ ତ କହୁଛି, ଟାଇମ୍ ଟେକିଂ ଯାଉଛି, କିନ୍ତୁ ୱାନ୍ ଥରେ ପ୍ରାକ୍ଟିସ୍ କଲା ପରେ ନା ବହୁତ କୁଇକ୍ ଆନ୍ସର୍ ହେବ। ଏଇଟା 7 ଚଉ 28 ହେବ, 7 ଆଉ 4 ମିଶିକି 28 ହେବ, 28 ହେଲା, 7 ଆଉ 4 ମିଶି 11, କ'ଣ ହେବ ତାହେଲେ? 8928 ହେବ, 8928 ହେବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା ସେମିତି। ଏଇଟା 100ରୁ 4 କମ୍, ଏଇଟା 100ରୁ 7 କମ୍, 7 4 ମିଶିକି 11 ହେଇଗଲା, 11, 100ରୁ 11 ମାନେ 89। ଏଇ ଦୁଇଟା ସଂଖ୍ୟାର ଗୁଣଫଳ ଆମେ ରାଇଟ୍ ସାଇଡ଼୍ ବସେଇଦେଲେ, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେଭଳିଆ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 92 into 91, 92 into 91 answer କ'ଣ ହେବ ତାହେଲେ? ଏଥିରେ କ'ଣ 100 ପାଖରୁ 8 କମ୍ ଅଛି, 100 ପାଖରୁ 9 କମ୍ ଅଛି, 9 ଅଷ୍ଟା 72, ଦୁଇଟା ସଂଖ୍ୟାର ଗୁଣଫଳ 9 ଅଷ୍ଟା 72, 9 ଅଷ୍ଟା 72 ବସେଇଦେଲେ, 9 ଆଉ 8 ମିଶିକି 17, 100ରୁ 17 ଗଲା, 83, 83, 8372 ଆନ୍ସର୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ଧର 88 into 92, 88 into 92 କ'ଣ ହେବ ତାହେଲେ ଆନ୍ସର୍ ଏଥିରେ? 100 ପାଖରୁ 12, 100 ପାଖରୁ ମାଇନସ୍ ଏଇଟା କେତେ 12 ହେଲା, ଏଇଟା 100 ପାଖରୁ କେତେ 8 ହେବ। ତାହେଲେ କେତେ? 8 ଆଉ 12 ମିଶି 12 ଅଷ୍ଟା 96, 12 8 20, 100ରୁ 20 ଗଲା 80, 8096 ଆନ୍ସର୍, 8096। ଠିକ୍ ଅଛି, ପୁରା ମଜା ଯାଉଛି ତ ପିଲାମାନେ। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା ସେମିତି, ଆଉ ଗୋଟେ ଯିବା। ସପୋଜ 93 ଇଣ୍ଟୁ 98, 93 into 98 କେତେ ହେବ? ସେମିତି ଏଇଟା 100 ପାଖରୁ 7 କମ୍ ଅଛି, 100 ପାଖରୁ 2 କମ୍ ଅଛି। ତାହେଲେ 7 ଦୁନେ 14, 7 ଆଉ 2 ମିଶିକି 9, 9112, 9112, 9112। ଠିକ୍ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। 94 into 93, 94 into 93 କେତେ ହେବ ତାହେଲେ? ଏଇଟା ମାଇନସ୍ 6 ହେବ, ଏଇଟା ମାଇନସ୍ 7 ହେବ। 100ରୁ 7 6 ସତା କେତେ? 42, 42, 6 7 13, 13 ମାନେ 87। 100ରୁ କି 13 ଯିବ 87, 8742 ଆନ୍ସର୍। ଠିକ୍ ଅଛି ପିଲାମାନେ, ଦେଖିବା ଏ ଟ୍ରିକ୍ଟା ମାନେ ପୁରା ଯାଦୁ ଟାଇପ୍ର ଟ୍ରିକ୍, ମାନେ ମୁହଁ କହି ଚାଲିଥିବ, ଆନ୍ସର୍ ମାନେ ବସି ଚାଲିଥିବ, ଯାଦୁ ଟାଇପ୍ର। ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ଟା ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ମଧ୍ୟ ସେୟାର କରିଦେବେ। ଠିକ୍ ଅଛି ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାନେ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା ଆପଣ ନେକ୍ସଟ କ୍ଲାସ୍ରେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଥିବେ। ଠିକ୍ ଅଛି,